ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀ ଅସୁସ୍ଥ। ବ୍ରହ୍ମଗିରି ବ୍ଲକ ଡିମିରିସେଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ 21 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ମଧ୍ୟାହ୍ନ ଭୋଜନ ପରେ ଛାତ୍ରଛାତ୍ରୀଙ୍କର ମୁଣ୍ଡ ବୁଲାଇବା ସହିତ ବାନ୍ତି ମଧ୍ୟ ହେଉଥିଲା। ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଅସୁସ୍ଥତା ଦେଖି ସେମାନଙ୍କ ଅଭିଭାବକଙ୍କୁ ଡକାଇ ତୁରନ୍ତ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2 ଜଣ ଗୁରୁତର ଥିବାରୁ ସେମାନଙ୍କର ଚିକିତ୍ସା ଚାଲିଛି। 19 ଜଣ ଛାତ୍ରଛାତ୍ରୀ ସୁସ୍ଥ ଥିବା ସିଆର୍ସିସି କହିଛନ୍ତି। ସିଆର୍ସିସି ଶୁକଦେବ ସାହୁ ପ୍ରତିକ୍ରିୟାରେ କହିଛନ୍ତି, ପିଲାମାନେ ଖାଇବା ପରେ ପାଣି ପିଇ ନଥିଲେ। ପାଣି ନ ପିଇ ସେମାନେ ଖେଳୁଥିଲେ। ସେଥିପାଇଁ ସେମାନଙ୍କର ମୁଣ୍ଡ ବୁଲାଇ ବାନ୍ତି ହୋଇଛି।
ନାଇଁ, ସେମିତି କିଛି କୌଣସି ଅସୁବିଧା ନାହିଁ। ଯେତେବେଳେ ମୁଁ ସେଇ କ୍ଲଷ୍ଟର ଅନ୍ୟ ବିଦ୍ୟାଳୟରେ ଥିଲି, ସେଇ ବିଦ୍ୟାଳୟ ଅବଶ୍ୟ ନଥିଲି, ସେ ହେଡ୍ ପ୍ରଧାନ ଶିକ୍ଷକଙ୍କ ତରଫରୁ ମୋତେ ସୂଚନା ଆସିଥିଲା ଯେ ପିଲାମାନଙ୍କୁ ମୁଁ ଯାଇକରି ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପିଲାମାନଙ୍କୁ ଗାର୍ଡ଼ିଆନ ମାନେ, ଅଭିଭାବକମାନେ, ସେମାନେ ଆମ୍ବୁଲାନ୍ସ ସହାୟତାରେ ଏଠିକି ଆଣିକି ପହଞ୍ଚିଥିଲେ। ପିଲାମାନଙ୍କ ଠାରୁ ବୁଝୁଥିଲି ଯେ କ'ଣ ତୁମର ଅସୁବିଧା ହେଇଛି ବୋଲି। ନା, ପିଲାମାନେ କହିବା କଥା, ସାର୍, ଆମେ ଖାଇସାରିଲା ପରେ ଆମେ ପାଣି ପିଇନୁ, ପାଣି ନ ପିଇକିରି ଆମେ ଟିକେ ପଡ଼ିଆରେ ଟିକେ ଚକା ଚକା ଭଉଁରୀ ଖେଳୁଥିଲୁ। ଚକା ଚକା ଭଉଁରୀ ଖେଳିବା ଭିତରେ ତାଙ୍କର ଟିକେ ମୁଣ୍ଡ ଫୁଣ୍ଡ ବୁଲେଇ ହେଇଛି। ତା ଭିତରୁ ମାତ୍ର ଦୁଇଟି ପିଲାଙ୍କର ମୁଣ୍ଡ ବୁଲେଇ ହେଇଛି ଏବଂ ସେମାନେ ଟିକେ ବାନ୍ତି ଫାନ୍ତି ମଧ୍ୟ କରିଛନ୍ତି। ବୋଧହୁଏ ସେମାନେ ଖାଦ୍ୟ ଖାଇସାରିଲା ପରେ ପାଣି ନ ପିଇବା ହେତୁ ଗ୍ୟାସ୍ ହେଇଛି କିମ୍ବା ଭୋମିଟିଂ ହେଇଛି। ତେଣୁ ସେମାନେ ଆସ୍ତେ ଆସ୍ତେ ସେମାନେ ମେଡ଼ିକାଲ ଆସିକି ସେମାନେ ମାନେ ଅଲରେଡ଼ି ଟ୍ରିଟମେଣ୍ଟ ହେଇସାରିଲେଣି ଆଉ ଭଲ ଅଛନ୍ତି। ଆଉ ଅନ୍ୟମାନେ ତାଙ୍କ ଦେଖି, ଛୋଟ ପିଲା ତ, ତାଙ୍କୁ ଦେଖି ସେମାନେ, ସିଏ କହୁଛି ମୋର ମୁଣ୍ଡ ହେଲା, ମୁଣ୍ଡ ବୁଲେଇ ହେଉଛି, କିଏ କହୁଛି ମୋର ବି ଝାଡ଼ା ଲାଗୁଛି। ତେଣୁ ଏଇ ଭିତରେ ଆମେ ସମସ୍ତଙ୍କୁ ଧରିକି ପଳେଇ ଆସିଥିଲୁ ଗାର୍ଡ଼ିଆନଙ୍କ ସହାୟତାରେ ଆମ୍ବୁଲାନ୍ସ ମାଧ୍ୟମରେ। ଅନ୍ୟମାନେ ସମସ୍ତେ ସୁସ୍ଥ ହେତୁ ଡକ୍ଟର ଟ୍ରିଟମେଣ୍ଟ କଲେ ଯେ ନାଇଁ, ଅନ୍ୟମାନେ ସମସ୍ତେ ସୁସ୍ଥ ଅଛନ୍ତି। ଯେଉଁ ଜଣେ ଦୁଇ ଜଣଙ୍କର ଟିକେ ମୁଣ୍ଡ ବୁଲେଇ ହେଉଥିଲା ବା ଭୋମିଟିଂ ହେଉଥିଲା, ସେମାନଙ୍କୁ ଡକ୍ଟର ତାଙ୍କର ଔଷଧ ଦେଇ ଟ୍ରିଟମେଣ୍ଟ କରିଛନ୍ତି। ଆମେ ଏଠି ଅପେକ୍ଷା କରିଛୁ, ସେମାନେ ଆଉ ଘଣ୍ଟାଏ ଅପେକ୍ଷା କରିବୁ। ଘଣ୍ଟେ ଭିତରେ ଆମେ ସମସ୍ତେ ସୁସ୍ଥ ହେଲା ପରେ ଆମେ ସମସ୍ତଙ୍କୁ ନେଇକରି ଏଠୁ ଫେରିବୁ। ପିଲା ମାତ୍ର ଇଫେକ୍ଟ ହେଇଛନ୍ତି 2 ଜଣ ପିଲା।
ପ୍ରଥମେ ଦୁଇ ଜଣଙ୍କର ମୁଣ୍ଡ ବୁଲାଇବା ଦେଖି ଅନ୍ୟ ପିଲାମାନେ ଡରିଯାଇ ସେମାନଙ୍କର ସେହିଭଳି ହେଉଥିବା କହିଛନ୍ତି। ସେଥିପାଇଁ ସବୁ ପିଲାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସବୁ ଛାତ୍ରଛାତ୍ରୀ ସୁସ୍ଥ ଅଛନ୍ତି। 2 ଜଣ ଗୁରୁତର ଛାତ୍ରଛାତ୍ରୀ ଚିକିତ୍ସିତ ହେଉଛନ୍ତି। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।